ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲ ଅଛି। ଆଜି ତ ଲାଷ୍ଟ ପୂର୍ଣ୍ଣିମାର, ଆଜି ଲାଷ୍ଟ ଦିନ। ସୋ ମୁଁ ବାହାରିଛି ମନ୍ଦିର ଯିବା ପାଇଁ। ଆଉ ସମସ୍ତେ ଲାଷ୍ଟ ଦିନ, କାରଣ ସୋମବାର ହିଁ ପଡ଼ୁଛି, ସମସ୍ତେ ମନ୍ଦିର ଯିବେ ନିଶ୍ଚିନ୍ତ ଭାବରେ, କାରଣ ମାସ ସାରା ଯେଉଁମାନେ ବି ପାଳୁଛନ୍ତି। ମୁଁ ବି ଯାଉଛି। ଆଉ ମୁଁ ତ 2 ଦିନ ହେଲାନି ଭିଡ଼ିଓ କରିପାରୁନଥିଲି, କାରଣ ମୋତେ ଭଲ ଲାଗୁନଥିଲା। ତାପରେ ଏମିତି ବଡ଼ ଓଷା ଥିଲା, ବଡ଼ ଓଷାର ଭିଡ଼ିଓ କରିଥିଲି। ତାପରେ ତା ପୂର୍ବରୁ 2 ଦିନ କରିନି। ଆଜି ବି ଦିନ ସାରା ଭିଡ଼ିଓ କରିପାରିନଥିଲି, କାହିଁକିନା ମୋତେ ଭଲ ଲାଗୁନଥିଲା। ତାପରେ 2 ଦିନ ଆଗରୁ 2 ଦିନର ଭିଡ଼ିଓ ଅଛି ଡ୍ରାଫ୍ଟରେ। ସୋ ଭାବୁଛି କି ସେ ଦୁଇଟା ପଛକୁ ରହିଯିବ ନା। ଏବେ ସେ ଭିଡ଼ିଓ ଗୁଡ଼ାକ କ'ଣ କ'ଣ ଅଛି, କେମିତି ଅଛି। ସୋ ବହୁତ ମଜାଦାର ଭିଡ଼ିଓ, ଭଲ ଲାଗିବ, ମନକୁ ଛୁଇଁବ ଆଶା କରୁଛି। ଯଦି କେଉଁଠି ଭୁଲ ଭଟକା ଥାଏ, ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେବେ, ଆଉ ଯଦି ଭୁଲ ଥାଏ ତାହେଲେ କ୍ଷମା ମଧ୍ୟ କରିଦେବେ। ଚାଲନ୍ତୁ ଭିଡ଼ିଓ ଦେଖିବା ଆଗକୁ କ'ଣ ଅଛି।
ଦେଖନ୍ତୁ ଗାଇସ୍, କେମିତି ତାଙ୍କ ପୁଅର ଦେହ ଖରାପ, ଟିକେ ଥଣ୍ଡା ଥଣ୍ଡା ଲାଗୁଛି ତ ସେ ପୁରା ଯୋଉ କ'ଣ ତ ଦେଶୀ କ'ଣ କୁହନ୍ତି?
ଘିଅ।
ହଁ, ଘିଅ ଆଣିକିନି ସେଗୁଡ଼ା ଦେଖନ୍ତୁ କେମିତି କାନକୁନି ସବୁ ମାଲିସ କରୁଛନ୍ତି, ନାକ କାନ। ମାନେ ମା ବି ଏଭଳିଆ ସେବା କରିବନି, ମୁଁ ତ ଜମା ବି ଏରା କରୁନି। ମୁଇଁ ଆକ୍ଚୁଆଲି ଦିନେ ୟାକୁ ଇଏ ହେଇଥିଲା, ମାରି ଦେଇଥିଲି, ସେମିତି ତାଙ୍କର ପଳେଇଥିଲା। ସୋ ଦେଖନ୍ତୁ ସେ କେମିତି ତାଙ୍କ ପୁଅର ସେବା କରୁଛନ୍ତି ଆଜି। ବାପା ହବ ତ ଏଇଭଳିଆ, ମାନେ ନିଜ ମା ଦେହ ଖରାପ ହେଲେ ସେବା କରିବ, ବାପା ଦେହ ଖରାପ ହେଲେ ସେବା କରିବ, ଛୁଆର ହେଲେ, ସ୍ତ୍ରୀର ହେଲେ, ସମସ୍ତଙ୍କ କେୟାର ନେଲେ ଯାଇକିନା ଠିକ୍। କେମିତି ଲାଗୁଛି ବାବୁ ଯୋଉ ମାଲିସ କରୁଛନ୍ତି?
ବଢ଼ିଆ ଲାଗୁଛି।
ବଢ଼ିଆ ଲାଗୁଛି। ମତେ ବି ଟିକେ ଏମିତି କିଏ କରିଦେ ତାହେଲେ। ଆସିକି କେତେ ଟାଇମ୍ ହେଇଗଲା ନା? ରାତି 8:30, 8:30 ଟାଇମ୍, 8:30 ଟାଇମ୍ ହେଇଗଲାନା। ସେ ତାକୁ ମାଡ଼ି ଦେଉଛନ୍ତି। ଏପର୍ଯ୍ୟନ୍ତ ଆମର କିଛି ଖିଆଖୁଇ ହେଇନି, ଖାଲି ସନ୍ଧ୍ୟାରେ ପିଠା କରିଥିଲି। ସୋ ସେ ପିଠା ଖାଉଛନ୍ତି। ଆଉ ୟାକୁ ନିଦ ହେଇସାରିଲାନା। ମୋ ରୁମ୍ରେ ମେମ୍ବର ହେଉଛନ୍ତି ସିଏ, ମୋ ପୁଅ ଆଉ ଇଏ, ଆଉ ୟାକୁ ତ ଦେଖିପାରୁଥିବେ ମୋତେ। ଆଉ ଆସିକି ରାତି ହେଇଗଲାଣି। ଆକ୍ଚୁଆଲି ମୋ ଫୋନ୍ରେ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି, ଭିଡ଼ିଓ ଅପଲୋଡ଼ ଚାଲିଛି ମୋର, ସେଥିପାଇଁ ମୋ ଫୋନ୍ରେ ମୁଁ ଭିଡ଼ିଓ କରିନି, ୟାଙ୍କ ଫୋନ୍ରେ ମୁଁ ଭିଡ଼ିଓ କରିନେଉଛି।
ନଡ଼ିଆ କଥା ଛଡ଼େଇ ଦଉଛି, ଝୁଣା ଦବ। ଚପତିଟା ଦିଅ, ଝୁଣା ନେବ। ସବୁରା ନାହିଁ ଅଧେ, ସବୁରା ନାହିଁ ଯୁଡ଼ିଆ ମୋର। ଦେଖନ୍ତୁ ଗାଇସ୍, କାଲି ଠାକୁର ପୂଜା ବ୍ରତ ପାଇଁ ସବୁ ଏଇ ଚାନ୍ଦୁଆ ଟାଣି ସାରିଲେଣି ଠାକୁର ପାଖେ। ମୋବାଇଲ ଥିଲେ ମା ପାଟି କରୁଛନ୍ତି। ସବୁ କ'ଣ ଲାଜ ଲାଗୁନି ତତେ କହୁଛନ୍ତି। ଆସିକି କେତେ ଟାଇମ୍ ହେଇଗଲାଣି? କେତେ ଟାଇମ୍ ହେବ ନା ଦେଖି ଘଣ୍ଟାଟା? 7:30, ସନ୍ଧ୍ୟା 7:30 ହେଲାଣି। ସବୁ ରେଡ଼ି କରାହେଉଛି ପିଠା ପାଇଁ। ଏଠି ଚାଉଳ ବତୁରା ହେଇଛି। କେତେ ମାଣ ବତୁରେଇଲ? 3 ମାଣେ। କେତେଟା ହବ? ରେଡ଼ି କରୁଛନ୍ତି। ଆଜି ମୁଁ ମୁଣ୍ଡରେ ଗାଧି ପଡ଼ିଛି, ମୁଣ୍ଡଟା କିନ୍ତୁ ମୋର ବିନ୍ଧିଲା ନାହିଁ, ଟିକେ ଟିକେ ଧୋଇଲାନି ମୁଣ୍ଡକୁ। ସନ୍ଧ୍ୟା ଟାଇମ୍ରେ ମୁଣ୍ଡଟା ଧୋଇଦେଲି ଯେ। ଆରେ ନଡ଼ିଆ ପୁରା ରଖିଦେବି ଯାଉଛି। ସନ୍ଧ୍ୟାରେ ମୁଁ ଆକ୍ଚୁଆଲି ସକାଳୁ ମୁଣ୍ଡ ଧୋଇବା କଥା, ମୁଣ୍ଡ ଧୋଇ ନଥିଲି ସକାଳେ, ମନେ ନାହିଁ। ରୁଟି ଭଜା କରିବି ବୋଲି ଆୟୁଷ ପାଇଁ ତରବରରେ ଗାଧେଇ ପଡ଼ିଲି। ସୋ ଏବେ ଏଇ ସନ୍ଧ୍ୟାରେ 5ଟା 5:30ରେ ଗାଧେଇଲି। ମୁଣ୍ଡରେ ପୁରା ଗାଧେଇ ପଡ଼ିଛି, ଦେଖିପାରୁଥିବେ। ମୁଣ୍ଡରେ ପୁରା ଗାଧେଇକି ତେଲ ଲଗେଇକି ମୁଣ୍ଡ କୁଣ୍ଡେଇ ଦେଇଛି। ଆଉ କାଲିକି ତ ଗୁରୁବାର, ମୁଣ୍ଡ କୁଣ୍ଡା ହେବନି। ସୋ ସେଥିପାଇଁ ଏଇ ସନ୍ଧ୍ୟାରେ ଗାଧେଇ ପଡ଼ିଲେ ମୁଣ୍ଡଟା ଖାଲି ବିନ୍ଧିଲାଣି। ଆଉ ସେପଟେ ତ ମା ସବୁ ରେଡ଼ି କରୁଛନ୍ତି। ଘର ଦ୍ୱାର ତ ସକାଳେ ଯାହା ଯେମିତି ଆମେ ଧୋଇ ଧୁଆ ଦେଇଥିଲୁ। ଆଉ ଏପଟେ ମୁଁ ନଡ଼ିଆ କୁରେଇ ନେଲି ଆଉ ଯାଉଛି ତାକୁ ଆଗୁଆଣି କରି ରଖିଦେଇଥିବି। ତାପରେ ରାତି 9ଟା 9:30 ହେଲେ ଏଇ ଚାଉଳ ଗୁଡ଼ାକୁ ରେଡ଼ି କରିଦେଇଥିବି। ରାତି 3ଟାରୁ ଉଠିକିନା ପୁଣି ପିଠା କରିବାର ଅଛି, ମଣ୍ଡା ପିଠା। ପିଠା କରିସାରିଲା ପରେ ବ୍ରତ ପାଇଁ ପୂଜା ରେଡ଼ି କରାଯିବ। ମୁଁ ବି ବ୍ରତ କରେ ନା, ମୁଁ କରେ, ମା କରନ୍ତି, ଦୁହେଁ ଯାକ କାମ କରୁ। ରାତି 3ଟାରୁ କାଲିକି ଉଠିବୁ। ଆଜି ଚାଲନ୍ତୁ।
ଗାଇସ୍, ଗୋଟେ ବଡ଼ ବିଲେଇ ଥିଲା, ପୁଣି ଗୋଟେ ଛୋଟିଆ ବିଲେଇ ଆଇଲାଣି। ଆମ ଘରକୁ ଖାଲି ବିଲେଇ ମାନେ ଆସୁଛନ୍ତି। ଗୋଟେ ଛୋଟିଆଡ଼ି, ଗୋଟେ ଶକୁନିଆଡ଼ି ଅଛି ରେ। ସୁ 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 ସୁ। ନାଇଁ, ବାକି ଦେବି ରାତେ ରଖିଲେ ଖାଇ ଦଉଛି ସବୁ। ନ ଖାଇତେ କି ନାଇଁ କିଛି ଜିନିଷ। ତାକୁ ଲାଞ୍ଚଟା ଦେଖ, ବାହାର କରିଦେବି ତାକୁ। ଲାଞ୍ଚରେ ବଇଛି ତରକାରୀ। ଠାକୁର ପୂଜା ଆକ୍ଚୁଆଲି ମୁଁ କରିନି। ଆସିକି କେତେ ଟାଇମ୍ ହେଇଗଲାଣି? 9:35। ଆକ୍ଚୁଆଲି ଏଇଟା ଆମର ଠାକୁର ଘରଟା, ଆଟୁ ଘର ଯୋଉଟା କହନ୍ତି। ସେଥିପାଇଁ ଏଠି ସବୁ ଜିନିଷ ରହୁଛି। ଏଗୁଡ଼ା ସବୁ ଝାଡ଼ୁ ଝୁଡ଼ା କରିଦେବି, କାରଣ କାଲିକି ଗୁରୁବାର ବ୍ରତ ଅଛି। ଆଜି ବୁଧବାର। ସବୁ ଠାକୁର ପୂଜା କରିକି, ଠାକୁର ସବୁ ଧୁଆ ପୋଛା କରିକି ଠାକୁର ପୂଜା କରିନେବି। ତାପରେ ସେପଟେ ତ ରୋଷେଇ ବସିଛି। ଭାତ ମୁଁ ଗାଳି ସାରିଲିଣି ଆଉ ଭାତ କରିକି ଘାଣ୍ଟ ତରକାରୀ କରିଦେଇଛି। ଘାଣ୍ଟ ତରକାରୀ ବସେଇ ଦେଇଛି, କାରଣ କାର୍ତ୍ତିକ ମାସରେ ତ ଆଇଁଷ ହେଉନି। ଆଉ ସେପଟେ ଭଜା ବସେଇ ଦେଇଛି, ଆଳୁ ଭାଜି ଦେଇଥିଲି, କାଙ୍କଡ଼ ଭଜା ହେଇଛି। ଆଉ ଘର ଦ୍ୱାର ସବୁ ଆଜି ସବୁ ଟେକି ରଖିକି ସବୁ ପରିଷ୍କାର କରାହେଇଛି ସକାଳୁ ସକାଳୁ। ସେଥିପାଇଁ ଆଜି ରୋଷେଇ ଲେଟ୍ ହେଲା। ସବୁ ସରିଛି, ପରିଷ୍କାର ହେଇଯାଇଛି। ବାହାର ଗୁଡ଼ାକ ସବୁ ପରିଷ୍କାର ହେଇଛି, କିନ୍ତୁ ମୋ ରୁମ୍ ଦେଖିବେ କି? ଦେଖନ୍ତୁ ମୋ ରୁମ୍ର ଅବସ୍ଥା କେମିତି। ଆସିକି 9:30 ଟାଇମ୍ ହେଇଗଲାଣି, ମୋ ରୁମ୍ ପଡ଼ିଛି। କ'ଣ କରିବି? ଏଠି ଖାତା ପଡ଼ିଛି, ଏଠି ସବୁ ପଡ଼ିଛି, ସବୁ ଜିନିଷ ପଡ଼ିଛି। କାମ ତ ସରିନି। ସେ ପାଣି ପକାଇଥିଲି ଯେମିତି, ସାର୍ ପିଇକି ଯାଇଛନ୍ତି। ମୋ ରୁମ୍ ପଡ଼ିଛି। ଆକ୍ଚୁଆଲି ସେପଟେ ଘର ଧୁଆ ପୋଛା କଲି ତ ଆସିକି ଆଉ ରୁମ୍କୁ ଟୋଟାଲି ଆସିନି। ଶୋଇକି ସକାଳୁ ଯାଇଛି, ଉଠିକି ଆଉ ଟୋଟାଲି ବି ରୁମ୍କୁ ଆସିନି। ଦେଖିପାରୁଛେ, ମୋ ମୁଣ୍ଡ ଫୁଣ୍ଡ କିଛି ବି କୁଣ୍ଡେଇନି, କିଛି ବି ରେଡ଼ି ହେଇନି। ଯାହା ଯେମିତି କାମ କରୁଛି, ଏମିତି ଲୁଗାକୁ ଖେଞ୍ଚିକି ସବୁ କାମ ଚାଲିଛି। ଆଉ ଏସବୁ ବେଡ଼୍ ଫେଡ଼୍ ପଡ଼ିଛି। ଯାଉଛି ଫାଷ୍ଟ ଆଗ ରୁମ୍ ସଫା କରିଦେବି, ତାପରେ ଠାକୁର ପୂଜା କରିବି। ତାପରେ ସେପଟେ ରନିକି କହିଦେଇଛି କି ତୁ ତରକାରୀ ଆଉ ଭଜା ସେପଟେ ବସେଇ ଦେଇଛି। ମୁଁ ଆକ୍ଚୁଆଲି ତାକୁ କହିଲି କି ତୁ ଓହ୍ଲେଇ ଦେବୁ, ଭାଜି ଭୁଜାକି ଟିକେ ମସ ମସା କରିକି। ମୁଁ ସେ ଭିତରେ ଆଲଣାଟା ସାଇଜ୍ କରିଦେବି। ଏଗୁଡ଼ା ସବୁ ପଡ଼ିଛି ତଳେ। ଆକ୍ଚୁଆଲି ରାତିରେ ଆକ୍ଚୁଆଲି କହିଯାଇଥିଲା, ଆୟୁଷ ଏକ କରିଦେଇଥିଲା। ଏଠି ଗଦିଟା ଆମର ଭିଜି ଯାଇଥିଲା ଆଉ ସେଥିପାଇଁ ଆମେ ସବୁ ତଳକୁ ଓହ୍ଲି ଆସିଥିଲୁ। ତଳେ ଆସିକି ଶୋଇଥିଲୁ ରାତିରେ 3ଟା 4ଟା ବେଳକୁ। ତାପରେ ସେଥିପାଇଁ କନ୍ଥାଟା ନେଇକି ମୁଁ ସଫା କରିଦେଇଛି, କନ୍ଥା ବେଡ଼ସିଟ୍ ସଫା କରିଦେଇଛି। ଯାଉଛି ଆଗ ଫାଷ୍ଟ ଏଗୁଡ଼ା ସଫା କରିସାରେ ଆପଣଙ୍କ ସହିତ ସେୟାର କରୁଛି। ସବୁ ରଖୁଛି ଜିନିଷ। ସକାଳୁ ସକାଳୁ ମୁଁ ଆଉ କିଛି ବି ବ୍ଲଗ୍ କରିପାରିନଥିଲି। ଯେତେ ଯାହା ସବୁ ଥିଲା ସଫାସୁତୁରା ସବୁ ଏମିତି ସବୁ କରିନେଇଛି। ଆଉ ସେପଟେ ରୋଷେଇ ବସା ହେଇଛି, ଭଜା ଭଜି କ'ଣ କରିବି, ପାଣି ବସେଇଛି। ଏଠି କାଲି ପିଠା କରିଥିଲେ ବି ଅଛି। ଲାଇଟ୍ ଅନ୍ଧାର ଦେଖାଯାଉଛି। ଲାଇଟ୍ଟା କ'ଣ ହେଇଛି କେଜାଣି, ରୋଷେଇ ଘର ଲାଇଟ୍ଟା ଲାଗୁନି। ମୁଁ ଯାଏ ଠାକୁର ପୂଜା କରିନିଏ, ଆଉ ତାପରେ ଆପଣଙ୍କ ସହିତ କଥା ହେଉଛି। କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିନେଉଛି। ସକାଳୁ ଆମେ ଖାଉଛୁ ଗାଇସ୍ ପିଠା, ମୁଢ଼ି, କଦଳୀ ସବୁ ଜଳଖିଆ କରି ଖାଉଛୁ। ଏ ମୋବାଇଲ ଦେଖି ଦେଖି ଖାଉଛୁ। ଜଲ୍ଦି ଆଜି ଟାଇମ୍ ଆକ୍ଚୁଆଲି ହେଇସାରିଲାଣି। ଲେଟ୍ରେ ଉଠିଲେ ତ ଖାଇବାକୁ ଦେଇଛି, ସେ ବି ଖାଇନି। ମୁଁ ବ୍ୟାଗ୍ ଆଉ ତାର ୱାଟର ବଟଲ୍ ନେଇ ଦେଉଛି। ଟାଇମ୍ ହେଇଗଲାଣି 7:15ରେ। ଆକ୍ଚୁଆଲି ଗାଡ଼ି 20ରେ ଆସୁଛି। ଇଏ ବି ଯାଉଛି ପାଠ ପଢ଼ି। ପାଠ ପଢ଼ିଯିବୁ ରେ I. Hello, ହାଏ, ନମସ୍କାର। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ହେଉଛି ରବିବାର। ରବିବାର ଆଜି ଯେହେତୁ ଆୟୁଷର ସ୍କୁଲ ଫୁଲ ସବୁ ଛୁଟି, ସାର୍ଙ୍କର ବି ଛୁଟି, ଆଉ ସେଥିପାଇଁ ଆଜି ସବୁ ସଫାସଫି ହେଲା। ଏଇ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଯାହା ଥିଲା ସବୁ, ଏଇ ବେଡ଼ସିଟ୍ ଫେଡ଼ସିଟ୍ ସବୁ ନେଇକି ଚେଞ୍ଜ କରିଦେଲି। ଆଉ କ'ଣ ଧୂଆଁଳିଆ ଦେଖାଯାଉଛି, ଝରକାଟା ଖୋଲା ଅଛି ବୋଲି। ସବୁ ତ ଛୁଟି ଆଜି ସମସ୍ତଙ୍କର, ସୋ ସେଥିପାଇଁ ଆଜି ମୁଁ ଜଲ୍ଦି ଆଉ କାମ ସାରିନି। ଆଜି ସବୁ ସଫା ସାରି ସାରିଲା, ସଫା କରିସାରିଲା ପରେ ଗୋଟେ ଫୋନ୍। ଗାଇସ୍, ଆକ୍ଚୁଆଲି ମୁଁ 2-4 ଦିନ ହେଇଗଲାଣି ଆପଣମାନଙ୍କୁ ଖାଲି ମ୍ୟାରେଜ୍ ଭିଡ଼ିଓ ଦେଉଛି। ସୋ ଭିଡ଼ିଓ ବି ଟୋଟାଲି କରିପାରିନଥିଲି। ଏଇଠୁ ଭାବୁଛି କି ମୁଁ ଆପଣମାନଙ୍କ ସହିତ ଯେମିତି ଜଏଣ୍ଟ ଥିଲି, ଯେମିତି ଭଲ ପାଇବା ଦେଉଥିଲି, ଆପଣମାନେ ମୋତେ ସେମିତି ଭଲ ପାଇବା ଦିଅନ୍ତୁ। ଏତେ ମାତ୍ରାରେ ଭ୍ୟୁଜ୍ ବଢ଼ୁଛି, ମୁଁ ଦେଖିକି ବି ବହୁତ ଖୁସି ଲାଗୁଛି। ଆଉ ସମସ୍ତେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାରଣ ମୁଁ ଦେଖୁଛି ମୋର ଯେତିକି ପରସେଣ୍ଟ ବିନା ସବସ୍କ୍ରାଇବର ଦେଖୁଛନ୍ତି, ତା ଅଧା ସବସ୍କ୍ରାଇବର ଦେଖୁଛନ୍ତି, ତାଠୁ ଅଧିକା ଦେଖୁଛନ୍ତି କି ମାନେ ସବସ୍କ୍ରାଇବ୍ ନ କରିକି। ସୋ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରୁଛି କି ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ଭିଡ଼ିଓ ଯଦି ଲାଇକ୍ ଭଲ ଲାଗେ ତାହେଲେ ଲାଇକ୍ ଦିଅନ୍ତୁ, ନଚେତ୍ ଡିସଲାଇକ୍ କରିପାରନ୍ତୁ, ନୋ ପ୍ରୋବ୍ଲେମ୍। କାହିଁକିନା ଆପଣମାନଙ୍କ ସହିତ ଜଏଣ୍ଟ ହେଇ ରହିବା ମୁଁ ଆକ୍ଚୁଆଲି ମୋତେ ବହୁତ ଭଲ ଲାଗୁଛି। ସୋ ଭାବୁଥିଲି କି ଆଉ ଭିଡ଼ିଓ କରିବିନି, ପୁଣି ଭାବୁଛି ନା ନା, ଆପଣମାନେ ୱେଟ୍ କରୁଛନ୍ତି କି କ'ଣ। ସୋ ମୁଁ ତ ଜାଣିପାରୁନି ମୋର କମେଣ୍ଟ ଆକ୍ଚୁଆଲି କ'ଣ ହେଉଛି, ଠିକ୍ସେ ଜାଣିନି। କମେଣ୍ଟ ଆକ୍ଚୁଆଲି ହେଉନି କ'ଣ ପାଇଁ ତାହା ବି ଜାଣିନି।
ଦେଖିକି ଟ୍ରାଏ କରିବି। କିନ୍ତୁ ଆପଣମାନେ ଏତେ ସାରା ମାନେ ଭ୍ୟୁଜ୍ ବଢ଼ୁଛି, ଏତେ ମାତ୍ରାରେ ଦେଖୁଛନ୍ତି, ଆପଣମାନେ ସମସ୍ତେ ଲାଇକ୍ କରନ୍ତୁ, ମୁଁ ଜାଣିପାରିବି କି ଆପଣମାନେ କେତେ ଜଣ ଦେଖୁଛନ୍ତି, କ'ଣ କରୁଛନ୍ତି, ମୋ ଭିଡ଼ିଓ କେତେ ଭଲ ଲାଗୁଛି, କ'ଣ ଖରାପ ଲାଗୁଛି। ସୋ ଆପଣମାନେ କମେଣ୍ଟ ଯେତେବେଳେ ମୋର ସେଟିଂ ଆକ୍ଚୁଆଲି ଭୁଲ ଅଛି, ମୁଁ ସେଟିଂ ଠିକ୍ କରିକି ଆପଣମାନଙ୍କୁ କହିବି କି କମେଣ୍ଟ କରନ୍ତୁ। ସୋ ଏବେ ତ ଥାଉ, ଯେହେତୁ ମୁଁ ନୂଆ ନୂଆ କରୁଛି, ସୋ କଥା କହିବାର ଆକ୍ଚୁଆଲି ମିଷ୍ଟେକ୍ ହେଉଥିବ, କଥା କହିବାର ଶୈଳୀ ଠିକ୍ ନଥିବ, ହେଇଯିବ। ସବୁ ଜିନିଷ ତ ମା ପେଟରୁ ଶିଖିକିନା ଆସିନଥାନ୍ତି ନା। ସୋ ମୁଁ ବି ଟ୍ରାଏ କରୁଛି, ନୂଆ ନୂଆ ଯାଉ, ବର୍ଷେ ଦେଢ଼ ବର୍ଷ ଯାଉ, ଆପଣମାନଙ୍କ ସହିତ ମୁଁ ଏମିତି ଜଏନ୍ ହେଇକି ରହିବା ପାଇଁ ଚାହେଁ। ଆପଣମାନଙ୍କୁ ମୋର ଡେଲି ରୁଟିନ୍ କ'ଣ କରୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ସବୁ କିଛି ଜଣାଇ ଦେବା ପାଇଁ ଚାହୁଁଛି। ସୋ 2-4 ଦିନ ହେଲା ଆକ୍ଚୁଆଲି ରନିର ନେପାଳର ମ୍ୟାରେଜ୍ ଭିଡ଼ିଓ ହିଁ ଦେଉଥିଲି, କାରଣ ସେଇଟା ହିଁ ଆସିଗଲା। ମୁଁ ଭାବିଲି କି ସେଇ ମ୍ୟାରେଜ୍ ଭିଡ଼ିଓ ଗୁଡ଼ାକ ତ ଆପଣମାନଙ୍କ ସହିତ ମୁଁ ସେୟାର କରିନି କି ମ୍ୟାରେଜ୍ ଟାଇମ୍ରେ ତ ମୁଁ ଭିଡ଼ିଓ ଷ୍ଟାର୍ଟ କରିନଥିଲି। ଏବେ ଜଷ୍ଟ ମାସେ ଦେଢ଼ ମାସ ହେଇଗଲାଣି ଷ୍ଟାର୍ଟ ୟୁଟ୍ୟୁବ୍ ଭିଡ଼ିଓ ଆସିଛି। ସୋ ଆପଣମାନଙ୍କ ସହିତ ମୁଁ ଭିଡ଼ିଓଟା ସେୟାର କରିନେଲି, କାରଣ ଭିଡ଼ିଓ ଆହୁରି ବି ମ୍ୟାରେଜ୍ର ଆହୁରି ବହୁତ କିଛି ଭିଡ଼ିଓ ଅଛି, କିନ୍ତୁ ମୁଁ ଏସବୁ କଟ୍ କରିକି ଦେଉଛି, କାରଣ ଭିଡ଼ିଓ ବହୁତ ଲଙ୍ଗ୍ ହେଇଯାଉଛି। ଆପଣମାନଙ୍କ ଏଠି ପହଞ୍ଚିଲା ବେଳକୁ ଆକ୍ଚୁଆଲି ବହୁତ ଟାଇମ୍ ହେଇଯାଉଛି, ମୋର ଆକ୍ଚୁଆଲି MB ସବୁ ସରିଯାଉଛି। ତ ସେଥିପାଇଁ ସେଗୁଡ଼ାକ ମୁଁ ଏବେ ଷ୍ଟପ୍ କରିନେଇଛି। ମୋର ଯେଉଁଟା ଯାହା ବି ଭୁଲ ଥିବ, ଆପଣମାନେ କହିବେ। ଆକ୍ଚୁଆଲି ମୁଁ ଭିଡ଼ିଓ କଲେ ଆମ ଘରେ ଆକ୍ଚୁଆଲି ମୋତେ ସପୋର୍ଟ କରୁନାହାନ୍ତି, କ'ଣ କରିବା? ସୋ ନିଜେ ରୁମ୍ରେ ନିଜେ ନିଜେ ବସିକି କରୁଛି। ସାର୍ ତ ଜମା ମନ ନାହିଁ, କିନ୍ତୁ କହୁଛନ୍ତି କ'ଣ ଗୋଟେ କରୁଛୁ। ଆଉ ବହୁତ ଦିନ ହେଲାଣି ଆକ୍ଚୁଆଲି କରିନି। ମୋ ଦେହ ବି ଭଲ ନଥିଲା। ସେଇଠି ଯାହା ଯେମିତି ଯେଉଁଦିନ ଦେହ ଭଲ ନଥିଲା, ସେଦିନ ଲାଷ୍ଟ ଭିଡ଼ିଓ ହିଁ ପକେଇଥିଲି, ତାପରେ ଆଉ ଭିଡ଼ିଓ ହିଁ ଦେଇନି। ଆଉ ଯାହା ଯେମିତି ପୁରୁଣା ଭିଡ଼ିଓ ଅଛି, ସେଗୁଡ଼ା ଦେଇନି, କିନ୍ତୁ ଆକ୍ଚୁଆଲି ମୁଁ ଦେଇଦେବି, କହିବି ଦେବି କେଉଁ ଦିନର ଭିଡ଼ିଓ କ'ଣ। ସୋ ଆପଣମାନେ ମୋତେ ଏତେ ସାରା ଭଲ ପାଇବା ଦେଉଛନ୍ତି, ଏତେ ମୋର ରେଞ୍ଜରେ, ମାନେ ଯେଉଁ ଗୁଡ଼ାକରେ ମୁଁ ଫାଷ୍ଟ ଫାଷ୍ଟ ଯେତେବେଳେ ପକେଇଲି ଭିଡ଼ିଓ, କାରଣ ମୋର ଯେତେବେଳେ ଆସିଥିଲା 3 ଜଣ, 4 ଜଣ ଏମିତି ସବୁ ଦେଖୁଥିଲେ, କିନ୍ତୁ ଏବେ ମୁଁ ଦେଖୁଛି ଡାଇରେକ୍ଟ ମୋର 30, 40 ଏମିତି ସବୁ ଗଲାଣି। ଆଉ ଏବେ ତ ନୂଆ ନୂଆ ହେଉଛି, ଦେଖାଯାଉ। ମୁଁ ଏବେ ଜଷ୍ଟ ସାଙ୍ଗେ ସାଙ୍ଗେ ଚାହୁଁନି ଯେ ଏତେ ଜଲ୍ଦି, ମାନେ ସବୁ ଜିନିଷ ଗୁଡ଼ାକ ଜଲ୍ଦି ଜଲ୍ଦି ଆହୁରି ହେଇଯାଉ, ଆହୁରି ଭଲ ପାଇବା ଦିଅନ୍ତୁ, ଏତେ ନାହିଁ। ଯେତିକି ହେଉଛି ସେତିକିରେ ମୁଁ ଖୁସି ଅଛି, ଯଥେଷ୍ଟ। ଆଉ କ'ଣ କହିବି? ଆଉ ଆୟୁଷ ତ ଏବେ ଟ୍ୟୁସନ୍ ହିଁ ପଳେଇ ଯାଇଛି। ତାକୁ ମୁଁ ଆକ୍ଚୁଆଲି ସେଠି ଆମର କ'ଣ ଗ୍ରୁପ୍ ମିଟିଂ ଥିଲା, ମୁଁ ପଳେଇଥିଲି। ସୋ ଆସିଲା ବେଳକୁ ତା ବାପା ନେଇକିନି ତାକୁ ଟ୍ୟୁସନ୍ରେ ଛାଡ଼ି ଦେଇକିନି ଆସିଲେଣି। ଆଉ ମା ତ ଘରେ ଶୋଇଛନ୍ତି। ଆସିକି ସନ୍ଧ୍ୟା 7ଟା, 7:30 ଟାଇମ୍ ହେଇଗଲାଣି। ରନି ଅଛି ଘରେ। ସନ୍ଧ୍ୟା ଟାଇମ୍ ମୁଁ ଏବେ ଠାକୁର ପୂଜା ସାରିକି ଜଷ୍ଟ ଆସିଛି। ଆଜି ଆକ୍ଚୁଆଲି କି ବାର ନା ମଙ୍ଗଳବାର। ଆଜି ଆକ୍ଚୁଆଲି ମଙ୍ଗଳବାର, ଆଉ 2 ଦିନ ପରେ ପଞ୍ଚୁକ ଷ୍ଟାର୍ଟ ହେଇଯିବ। ତ ଆପଣମାନଙ୍କୁ ପୁଣି ମୋର ଯେମିତି ଡେଲି ରୁଟିନ୍ ଥିଲା, ସେମିତି ମୁଁ ଡେଲି ରୁଟିନ୍ ଆପଣମାନଙ୍କ ସହିତ ହିଁ ଦେବି, ସେୟାର କରିବି। ସୋ ମୁଁ ଜାଣିନି ମୁଁ, କାରଣ ମୁଁ ନିଜେ ଭିଡ଼ିଓ ଦେଉଛି, କିନ୍ତୁ ମୋ ଭିଡ଼ିଓ ଶୁଭୁଛି, ସାଉଣ୍ଡ ଆସୁଛି ନା କ'ଣ, ଏଡ଼ିଟିଂ କ'ଣ ହେଉଛି କ'ଣ ନାହିଁ, ଆକ୍ଚୁଆଲି ମୁଁ ଜାଣିନି ଠିକ୍ସେ। ନୂଆ ନୂଆ କରୁଛି ଯେହେତୁ, ଅଭ୍ୟାସ ହେଇଯିବ। ମୁଁ ଟ୍ରାଏ କରୁଛି, ଚେଷ୍ଟା ବି କରୁଛି ଏଡ଼ିଟିଂ କରିବା ପାଇଁ। ଆଉ ସମସ୍ତେ କ'ଣ ସମସ୍ତେ କରୁଛନ୍ତି? ମୁଁ ତ ବସିଛି, ଠାକୁର ପୂଜା ସାରିକି ଆଡ଼େ ଜଷ୍ଟ ଟିକେ ବସିଛି। କହିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ରିଲ୍ସ କରିବା ପାଇଁ ଟ୍ରାଏ କରୁଥିଲି, କିନ୍ତୁ କରିପାରିଲିନି, ମୋର ନେଟ୍ ସରିଗଲା, ଆଉ କରିପାରିଲିନି। ରିଲ୍ସ 2ଟା କରିବି ବୋଲି ଭାବିଥିଲି, ସବୁ ରେଡ଼ି ବି ହେବା ପାଇଁ ରେଡ଼ି ବି ହେଇଥିଲି, କିନ୍ତୁ କ'ଣ କରିବା, ନେଟ୍ ସରିଗଲା ଯେହେତୁ କରିନି। କାଲି କିନ୍ତୁ କରିବି, ଟ୍ରାଏ କରିବି ବୋଲି ଭାବିଛି। ଓକେ, ଆଉ ସୋ ଆଜି ଯେହେତୁ ରବିବାର ଛୁଟି ଥିଲା, ଗୋଟେ ଫୋନ୍ ଆସିଥିଲା ବୋଲି ମୁଁ ଆକ୍ଚୁଆଲି କାଟି ଦେଇଥିଲି, ସେଥିପାଇଁ ଆଜି ଲେଟ୍ରେ ସବୁ କାମ ସାରିଛି। 9ଟା ଟାଇମ୍ ହେଇଗଲାଣି। ରନି ସେପଟେ ଭାତ ବସେଇ ସାରିଲାଣି। ଆଉ ସେ ପନିପରିବା ଯାହା ବି କିଛି ଆଣିଥିଲେ ସାରେ ହାଟରୁ, ସବୁ ଜିନିଷ ସେ ରଖୁଛି। ମୁଁ ସବୁ ସଫାସୁତୁରା କରିସାରିକି ଏବେ ଦେଖିପାରୁଥିବେ ରେଡ଼ି ହେଇସାରିଛି। ଜଷ୍ଟ ଏମିତି ମୁଣ୍ଡଟା ଖାଲି କୁଣ୍ଡେଇ ଦେଇଛି, ରେଡ଼ି ହେଇଯାଇଛି। ରୋଷେଇ ଏଇଠି ପୁରା ଷ୍ଟାର୍ଟ ହେବ। ଆଉ 10ଟା, 10:30 ବେଳକୁ ରୋଷେଇ ସରିଯିବ। ଆଜି ଭଜା ଫୁଲକୋବି ଭାଜି ନେବି ଆଉ ଶାଗ। ଆଜି ଯେହେତୁ ରବିବାର, ଆମିଷ କ'ଣ ତାପରେ ହେଇଯିବ, ଡାଲି ହେବ। ମୁଁ ଖାଉନି କାର୍ତ୍ତିକ ମାସ, ସୋ ସେଥିପାଇଁ ସାଦା ସାଦା ଯାହା ଯେମିତି ବନାଯିବ, ତାପରେ ସେମାନେ ଖାଇବା ପାଇଁ ଆମିଷ ବନାଯିବ। ସୋ let's start.
କ'ଣ ହେଇଛି? ଓଲି ଶାଗ, ଏଟା କ'ଣ କି ପିଆଜ, ଆଳୁ, ହାଟରୁ ସବୁ ଜିନିଷ ହେଇଛି, କୋବି, କାକୁଡ଼ି, ଟମାଟୋ, ଭେଣ୍ଡି ସବୁ ହାଟରୁ ଆଇଛି ଜିନିଷ। କଖାରୁ ବି ଆଇଛି, ଲେମ୍ବୁ, ଲଙ୍କା।
ହାଟରୁ ସବୁ ଜିନିଷ ଆସି ସାରିଲାଣି। ଆଜି ରବିବାର, ଆସିକି 9ଟା ବାଜିବ। ଟାଇମ୍ ହେଇଗଲାଣି କେତେ? 9ଟା ବାଜିବ। ଆଜି ରବିବାର ଯେହେତୁ ମୁଁ ଲେଟ୍ରେ ଗାଧେଇଲି, ମୁଁ ଏବେ ଜଷ୍ଟ ଗାଧେଇକି ଆସିଛି ସାଙ୍ଗେ ସାଙ୍ଗେ। ମୁଁ ଫ୍ରଣ୍ଟ କ୍ୟାମେରା କରୁଛି, ଲାଇଟ୍ ଦେଇନି। ସବୁ ଆଳୁ, ଧନିଆ ପତ୍ର, ଟମାଟୋ, ବାଇଗଣ ଏସବୁ ଗୁଡ଼ା ଗୁଡ଼ିଆ ହେଇଛି, ଚଟକା ଯାଇଛି। କେତେ ବଢ଼ିଆ ବଢ଼ିଆ ହେଇଛି। ଏଠି ଭଜା ଅଛି, ଏଠି ରନି ଖାଉଛି, ରନି ଖାଉଛି। ଆଉ ଏମାନେ ଦଦା ପୁତୁରା ଏଠି ଖାଇବେ। ଏଠି ସାର୍ ଖାଇଗଲା ନାହିଁ। ଆମେ ରାତିରେ ଭାତ ଖାଉଛୁ ଆକ୍ଚୁଆଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିନେଲି। ଆସନ୍ତୁ, କଣ ଖାଇବେ ପଖାଳ।